ଆସନ୍ତାକାଲି ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହା ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ଅଧିକ ଘନୀଭୂତ ହୋଇ 26 ତାରିଖ ବେଳକୁ ଅବପାତର ରୂପ ନେବ। 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା ହେବ। ଏହା ସହିତ ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ତା ସହିତ ଉପକୂଳ ଓଡ଼ିଶାରେ ଏହାର ଏକ ବଡ଼ ପ୍ରଭାବ ମିଳିବ। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ଆସନ୍ତାକାଲିଠାରୁ।
ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିଲା, ଯାହା ବର୍ତ୍ତମାନ ଯଦି ଦେଖିବା ତାର ସ୍ଥିତି ବର୍ତ୍ତମାନ ଯେଉଁ ରହୁଛି, ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ରହିଛି ଏବଂ ବାୟୁମଣ୍ଡଳରେ ପାଖାପାଖି 7.6 କିଲୋମିଟର ପର୍ଯ୍ୟନ୍ତ ଏହା ବ୍ୟାପିଛି। ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସମାନ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଆହୁରି ଘନୀଭୂତ ହେବ, 26 ତାରିଖ ବେଳକୁ ଏକ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି, ଯାହାକି ପରବର୍ତ୍ତୀ ସମୟରେ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉତ୍ତର ଆନ୍ଧ୍ର ଦକ୍ଷିଣ ଓଡ଼ିଶା ଦେଇ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଆମେ ଦେଖିବା ଆଗାମୀ 24 ଘଣ୍ଟାରେ ମଧ୍ୟରେ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ମୁଖ୍ୟତଃ ଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହୁଛି, ଅର୍ଥାତ୍ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ତା ସହିତ ଆମର ଯେଉଁ ସମ୍ଭାବ୍ୟ ଲଘୁଚାପ କଥା କୁହାଯାଉଛି, ତା ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ହେବ, ଯେଉଁଟାକି ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା। ଗଜପତି, ଗଞ୍ଜାମ, ପୁରୀ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲାରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତାକାଲି ପାଇଁ। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ଦେଖିବା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ ମୟୂରଭଞ୍ଜ ଏସବୁ ଜିଲ୍ଲାରେ ମଧ୍ୟ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ନିରୁପମା ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ନିରୁପମା, ଆମେ ଦେଖିବା ଚଳିତ ମୌସୁମୀରେ ପ୍ରଥମ ଥର ପାଇଁ ଅବପାତର ରୂପ ନେବ ଲଘୁଚାପ। ଏହାର ପ୍ରଭାବ ସାରା ରାଜ୍ୟରେ କେମିତି ରହିବ? ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ଯେ ଲଘୁଚାପ ତ ଆଗରୁ ସୃଷ୍ଟି ହୋଇଛି, କିନ୍ତୁ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହେବା କଥା ଚଳିତ ମୌସୁମୀରେ ଏହା ପ୍ରଥମ ଥର ଏବଂ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ପରିଣତ ହେବା ପରେ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ 26 ତାରିଖରେ ଏହା ଅବପାତର ରୂପ ନେବ। ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢିବ। 26 ଓ 27 2 ଦିନ ଧରି ଅଧିକ ବର୍ଷା ହେବ ଏବଂ 27 ତାରିଖରେ ସବୁଠାରୁ ଅଧିକ ପ୍ରଭାବ ପଡିବ। ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ପ୍ରଭାବିତ ଆମେ ଯଦି କହିବା ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଅଧିକ ପ୍ରଭାବିତ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ପାଣିପାଗ ବିଶେଷଜ୍ଞ ମାନେ ମଧ୍ୟ ଯୋଉ କଥା କହୁଛନ୍ତି ଯେ ମୌସୁମୀ ଜନିତ ଯୋଉ ନିମ୍ନ ଚାପ ରେଖା ବର୍ତ୍ତମାନ ଦକ୍ଷିଣ ଭୂମିକି ଦକ୍ଷିଣକୁ ଢଳି ରହିଛି ବା ଦକ୍ଷିଣ ଚଳନ ଯୋଗୁଁ ଘୂର୍ଣ୍ଣିବଳୟଟି ଆନ୍ଧ୍ର ମୁହାଁ ହେବାର ସମ୍ଭାବନା ଅଧିକ ରହିଛି, ଯାହାର ପ୍ରଭାବ ଆମେ କହିପାରିବା ଆମେ ଦକ୍ଷିଣ ଓଡ଼ିଶାରେ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। କିନ୍ତୁ ସାରା ରାଜ୍ୟରେ ଏହାର ପ୍ରଭାବ ପଡିବ, ଅଧିକ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା, ବିଶେଷ କରି ମାଲକାନଗିରି, କୋରାପୁଟ, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଭଳି ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ, ଅର୍ଥାତ୍ ଅଧିକ ବର୍ଷା ହେବ। ତେବେ ଯୋଉ କଥା ଯେ 25ରୁ 27 ତାରିଖରେ ଯେତେବେଳେ ସାରା ରାଜ୍ୟରେ ବର୍ଷା ହେବ, ଉତ୍ତର ଉପକୂଳ ଓଡ଼ିଶା ମଧ୍ୟ 26 ଏବଂ 27ରେ, ବିଶେଷ କରି 27ରେ ଆମେ ଯଦି କହିବା ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଯାହା ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର। ପୂର୍ବରୁ ଯୋଉ ଲଘୁଚାପ ଗୁଡ଼ିକ ଥିଲା ତା ତୁଳନାରେ ଏହା ଅଧିକ ବା ଭଲ ବର୍ଷା ଦେବ, ଯାହା ଚାଷୀକୂଳ ପାଇଁ ଆମେ କହିପାରିବା ଖୁସି କଥା, କାରଣ ଚାଷ ବାସ ମଧ୍ୟ ଆଗକୁ ଅଗ୍ରସର ହେବ। ଯୋଉ ଚାଷ କାମ ବନ୍ଦ ହୋଇ ରହିଥିଲା ତାହା ମଧ୍ୟ ପୁଣି ଥରେ ଦେଖିବାକୁ ମିଳିବ, କାରଣ ଗତ 2ରୁ 3 ଦିନ ହେବ ଯେଉଁଭଳି ଭାବରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ଦିନରେ ତାପମାତ୍ରା ଅଧିକ ଏବଂ ଗୁଳୁଗୁଳି ଅଣାୟତ୍ତ କରୁଛି, ସେଥିରୁ ମଧ୍ୟ ଆଶ୍ୱସ୍ତି ମିଳିବ।
ଆଶ୍ୱସ୍ତି ମିଳିବ ନିରୁପମା, ନିଶ୍ଚିତ ଭାବରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେ ବିଶେଷ ପ୍ରଭାବ ରହିବ, କେମିତି ପ୍ରଭାବ ରହିବ ସେ ନେଇ କ'ଣ କୁହାଯାଉଛି?
ଦେଖନ୍ତୁ, ଆସନ୍ତାକାଲିଠାରୁ ଯେତେବେଳେ ବର୍ଷାର ବିସ୍ତୃତି ବଢିବ, ପ୍ରଥମ ପର୍ଯ୍ୟାୟରେ ଆମେ କହିପାରିବା 25 ଏବଂ 26 2 ଦିନ ଧରି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ପକାଇବ। ଯଦିଓ ଆସନ୍ତାକାଲିଠାରୁ ବର୍ଷା ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ହେବ, କିନ୍ତୁ ତୁହାକୁ ତୁହା ବା ଆମେ କହିପାରିବା ବିକ୍ଷିପ୍ତ ବର୍ଷା ହେବ। କିନ୍ତୁ 27 ତାରିଖରେ ଆମେ ଯଦି କହିବା ଉପକୂଳ ଏବଂ ଦକ୍ଷିଣ ଏଇ ଯୋଉ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖାଯିବ ବୋଲି ଯାହା ଜଣାଯାଉଛି। 26 ତାରିଖ ରାତି ଏବଂ 27 ସକାଳୁ ଉପକୂଳରେ ଏବଂ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ ବୋଲି ଯାହା ବର୍ତ୍ତମାନ ଜଣାଯାଇଛି। କିନ୍ତୁ 28 ତାରିଖ ଠାରୁ ପୁଣି ଥରେ ବର୍ଷାର ପରିମାଣ କମିବ, ଯେତେବେଳେ କ୍ରମଶଃ ଲଘୁଚାପ କ୍ଷେତ୍ର ବା ଅବପାତରେ ଦୂରେଇ ଯିବ, ପୁଣି ଥରେ ବର୍ଷାର ପରିମାଣ କମି କମି ଆସିବ। କିନ୍ତୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ଆସନ୍ତା 30 ତାରିଖ ବେଳକୁ ବଙ୍ଗୋପସାଗରରେ ଦାନା ବାନ୍ଧିବା ନେଇ କେଉଁଠି ନା କେଉଁଠି ଆକଳନ କରାଯାଉଛି। ତ ଆଶା କରାଯାଉଛି ଅଗଷ୍ଟ 1ରେ ମଧ୍ୟ ପୁଣି ଥରେ ରାଜ୍ୟକୁ ଭଲ ବର୍ଷା।
ବିଲକୁଲ, ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ବଢିବ ଏବଂ ସାରା ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ମଧ୍ୟ ରହିବ। ତା ସହିତ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି, 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତା 30 ତାରିଖରେ ଆଉ ଏକ ଲଘୁଚାପ ମଧ୍ୟ ଦାନା ବାନ୍ଧିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଚମ୍ପଟ ମାରିଲା ଅଭିଯୁକ୍ତ। ବାଘ ଛାଲ ଜବତ ଘଟଣାରେ ଗତକାଲି 3 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ମୟୂରଭଞ୍ଜର ବାରିପଦା ବନ ବିଭାଗ। ଗିରଫ 3 ଜଣଙ୍କ ମଧ୍ୟରୁ ଅସୁସ୍ଥତା ବାହାନା କରି ଫେରାର ହୋଇଯାଇଛନ୍ତି ଜଣେ ଅଭିଯୁକ୍ତ। ବାରିପଦା ମେଡିକାଲରୁ ଚମ୍ପଟ ମାରିଛନ୍ତି ଅଭିଯୁକ୍ତ ରୂପାୟ ମାରାଣ୍ଡି। ବନ ବିଭାଗର ହେଫାଜତରେ ଥିବାବେଳେ ରାତିରେ ରୂପାୟ ଅସୁସ୍ଥ ଥିବା କହିଥିଲେ। ଚିକିତ୍ସା ପାଇଁ ବନ ବିଭାଗର ଜଣେ ଅଫିସର ଏବଂ ଜଣେ କର୍ମଚାରୀ ତାଙ୍କୁ ବାରିପଦା ପିଆରଏମ୍ ହସ୍ପିଟାଲ ନେଇଥିଲେ। ତେବେ ସୁରକ୍ଷାରେ ଢିଲା କାରଣରୁ ଏହାର ସୁଯୋଗ ନେଇ ଅଭିଯୁକ୍ତ ସେଠାରୁ ଚମ୍ପଟ ମାରିଥିଲା। ଘଟଣାରେ ବାରିପଦା ଡିଏଫ୍ଓ ଥାନାରେ ଏତଲା ଦେବା ସହିତ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଧରିବା ଲାଗି 4ଟି ଟିମ୍ ଗଠନ କରାଯାଇଥିବା ବାରିପଦା ଡିଏଫ୍ଓ।
ରାତିରେ ଆରାଉଣ୍ଡ 4ଟା ପାଖାପାଖି ସେ ଫେରାର ହେଇଛି। ତ ତାଙ୍କ ପାଇଁ ଆମେ ଗୋଟେ ପୋଲିସ କମ୍ପ୍ଲେଣ୍ଟ ବି ଦିଆହେଇଛି ଆଣ୍ଡ ତାର ସର୍ଚ୍ଚ କରିବା ପାଇଁ ଆମେ 4ଟା ଟିମ୍ ଗୁଡ଼ାକୁ ଗଠନ କରିକି ସବୁ ଜାଗାରେ ଆମେ ତାଙ୍କୁ ସର୍ଚ୍ଚ କରିବା ଆରମ୍ଭ କରାଇଛୁ। ଆଣ୍ଡ ମିନ୍ ହ୍ୱାଇଲ୍ ଆମେ ରେଞ୍ଜ ଅଫିସର ବାରିପଦା ରେଞ୍ଜକୁ ଆମେ ଶୋ କଜ୍ ବି ମାଗିଛୁ କି କେମିତି ଏଟା ଘଟଣା ଘଟିଲା, ତାର କିଏ ରେସ୍ପନ୍ସିବଲ୍ ଅଫିସର। ସେମାନେ ଶିକାରୀ ଆଣ୍ଡ ବ୍ୟାପାରୀ ବି ଅଛନ୍ତି, ଦୁଇଟା ଥିଲେ। ଆଣ୍ଡ ଯୋଉ और ବି ଯୋଉ ଦୁଇ ଲୋକ ଯୋଉ ଅଛନ୍ତି, ସେମାନେ ଯୋଉ ଫେରାର ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ଆମର ପୁରା ପ୍ରୟାସ ଚାଲିଛି।
ଏନେ ଅଧିକ ସୂଚନା ଦେବା ପାଇଁ ପ୍ରିୟବ୍ରତ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି, ଆମ ପ୍ରତିନିଧି। ପ୍ରିୟବ୍ରତ, ବର୍ତ୍ତମାନ ସମୟରେ ପୋଲିସକୁ କିଛି ସୁରାକ ମିଳିଲାଣି କି ଅଭିଯୁକ୍ତଙ୍କ ବାବଦରେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଘଟଣା ଘଟିଯାଇଛି ଯେ ଜଣେ ଅଭିଯୁକ୍ତ ଫେରାର ଅଛନ୍ତି ଏବଂ ତାଙ୍କୁ ବନ ବିଭାଗର 4ଟି ଟିମ୍ କରାଯାଇ ଖୋଜା ଚାଲିଛି। ତେବେ ଏଇ ଘଟଣା ଯଦି ଆମେ ପୁରା ନଜର ପକେଇବା, କୋଉଠି ନା କୋଉଠି ବନ ବିଭାଗର ଦାୟିତ୍ୱହୀନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କାରଣ ଯେତେବେଳେ ଗତକାଲି 4ଟି ବାଘଛାଲ ଜବତ କରିବା ସହିତ 3 ଜଣ ଶିକାରୀଙ୍କୁ ବନ ବିଭାଗ ଏବଂ ପୋଲିସର କମ୍ବିଂ ଅପରେସନରେ, ତାପରେ ସେଥିରେ ଥିବା ଜଣେ ଅଭିଯୁକ୍ତ ତାଙ୍କର ଛାତି ଯନ୍ତ୍ରଣା ପାଇଁ କହିଥିଲେ ଏବଂ ତାଙ୍କୁ ରାତିରେ ପିଆରଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଭୋର 4ଟା ସମୟରେ ସେ ସେଠୁ ହସ୍ପିଟାଲରୁ ଚମ୍ପଟ ମାରିବାର ଯେତେବେଳେ ଖବର ଆସିଲା, ସେ ତାପରେ ଯେତେବେଳେ ତନାଘନା ହେଲା, ଆମେ ଯେତେବେଳେ ସୂଚନା ପାଇ ଗଣମାଧ୍ୟମ ପ୍ରଶ୍ନ ପଚାରିଥିଲା ବନ ବିଭାଗ ଅଧିକାରୀଙ୍କୁ, ଡିଏଫଓଙ୍କୁ।